ଆସୁଛି ରଜ ପର୍ବ, ଜାଣନ୍ତୁ କଣ ରହିଛି ଏହାର ମହତ୍ତ୍ୱ। କୁହାଯାଏ ଓଡ଼ିଆ ଘରେ 12 ମାସରେ 13 ପର୍ବ। ପ୍ରତ୍ୟେକ ପର୍ବ ପାଳନ ପଛରେ କିଛି ନା କିଛି ମହତ୍ତ୍ୱ ଓ ପରମ୍ପରା ରହିଥାଏ। ସେହିଭଳି ଅନେକ ପର୍ବ ମଧ୍ୟରେ ଜୁନ୍ ମାସରେ ପାଳନ କରାଯାଉଥିବା ପର୍ବ ହେଉଛି ଓଡ଼ିଶାର ପାରମ୍ପରିକ ଗଣପର୍ବ ରଜ। ଏହି ପର୍ବ ମୁଖ୍ୟତଃ କୁଆଁରୀ କନ୍ୟାମାନଙ୍କ ପର୍ବ। ରଜ ପର୍ବ ମୁଖ୍ୟତଃ 3 ଦିନ ପାଳନ କରାଯାଏ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନ ଭୂମି ଦହନ। ଏହି 3 ଦିନ ପରେ ଶେଷ ଦିନ ବସୁମତୀ ସ୍ନାନ କରାଯାଇଥାଏ। ଜାଣନ୍ତୁ ରଜ ପର୍ବ ପାଳନ ପଛରେ କ'ଣ ରହିଛି ମହତ୍ତ୍ୱ। କୁମାର କୁମାରୀଙ୍କ ସମେତ ଗୃହିଣୀ, ଚଷା ଭାଇ ଓ ବୟସ୍କ ଲୋକମାନେ ସମସ୍ତେ ଆଗ୍ରହର ସହ ଅପେକ୍ଷା କରି ରହିଥାନ୍ତି। ରଜ ପର୍ବ ପାଇଁ କେବଳ ମଣିଷ ଜାତି ନୁହେଁ, ପ୍ରକୃତି ମଧ୍ୟ ଏହି ଦିନର ପ୍ରତୀକ୍ଷାରେ ଥାଏ। କାରଣ ଏହା ହେଉଛି ମିଳନର ପର୍ବ। ଦୀର୍ଘ ଦିନ ପରେ ଏହି ଦିନ ମାଟି ଓ ମୌସୁମୀର ମିଳନ ହୋଇଥାଏ। ଏଥିସହ ଚତୁର୍ମାସ୍ୟାର ପ୍ରଥମ ମାସ ହେଉଛି ଆଷାଢ଼ ମାସ। ଆଷାଢ଼ ମାସରେ ପ୍ରଥମ ବର୍ଷାର ଆଗମନ ହୋଇଥାଏ। ବର୍ଷାର ପ୍ରଥମ ଆଗମନରେ ହିଁ ମେଘ ଓ ମାଟିର ମିଳନ ହୁଏ। ମାଟି ମା ହୁଏ ରଜସ୍ୱଳା। ମାଟିଏ ଯେପରି ପ୍ରଜନନ ପୂର୍ବରୁ ବିଶ୍ରାମ ଆବଶ୍ୟକ କରେ, ଠିକ୍ ସେହିପରି ପ୍ରଜନନକ୍ଷମ ହେବାକୁ ଯାଉଥିବା ମାଟି ମା ମଧ୍ୟ ରଜ 3 ଦିନ ବିଶ୍ରାମ ନେଇଥାନ୍ତି। ଏହି କାରଣରୁ ରଜ 3 ଦିନରେ ଭୂଖନନ କରିବାକୁ ବାରଣ କରାଯାଇଥାଏ। ଏଥିସହ ଚାଷୀମାନେ ମଧ୍ୟ ବସୁମତୀ ଏବଂ ହଳ ଲଙ୍ଗଳ ପୂଜା କରିବା ସହ ଚାଷ କାମରୁ 3 ଦିନ ବିରତି ନେଇଥାନ୍ତି। ଏହା ବ୍ୟତୀତ ନିୟମିତ ରୋଷେଇ କରିବା ହେଉଛି ମହିଳାଙ୍କ କାର୍ଯ୍ୟ। କିନ୍ତୁ ରଜରେ ଧରିତ୍ରୀ ମାତାଙ୍କୁ ଯେପରି ବିଶ୍ରାମ ଦିଆଯାଏ, ସେପରି ଝିଅ ବୋହୂମାନେ ମଧ୍ୟ ବିଶ୍ରାମ ନେଇଥାନ୍ତି। ଏହି ସମୟରେ ଝିଅମାନେ ମଧ୍ୟ ଭୂମିରେ ଧୀରେ ଧୀରେ ପାଦ ପକାଇ ଚାଲିବାକୁ କୁହାଯାଇଥାଏ। ତେଣୁ ରଜ ପର୍ବ ଆରମ୍ଭ ହେବାର ପୂର୍ବ ଦିନରୁ ହିଁ ସମସ୍ତ ପ୍ରସ୍ତୁତି ସରିଯାଇଥାଏ। ପହିଲି ରଜରେ ବିଭିନ୍ନ ପ୍ରକାରର ପିଠାପଣା କରାଯାଇଥାଏ। ବିଶେଷ ରୂପେ ରଜରେ ଘରେ ଘରେ ପୋଡ଼ ପିଠା କରାଯାଇଥାଏ। ଝିଅମାନେ ସବୁ ଏକାଠି ହୋଇ ଦୋଳି ଖେଳିବା ସହ ଦୋଳି ଖେଳ ଏବଂ ବିଭିନ୍ନ ଖେଳ ଖେଳି ମସ୍ତି କରିଥାନ୍ତି।